ଆମ ଓଡ଼ିଶାର କଟକ ଜିଲ୍ଲାରେ ଯେଉଁ ପୁରୁଣା ନଈ ସବୁ ଅଛି, ତା ଭିତରୁ ପ୍ରାଚୀ ନଈ ଅନ୍ୟତମ। ସେଇ ପ୍ରାଚୀ ନଦୀ କୂଳେ କୂଳେ ଯଦି ଆମେ ଯିବା, ନିଆଳି ଠାରୁ 5 କିଲୋମିଟର ଗଲା ପରେ ପଡ଼ିବ ମାଧବ ବୋଲି ଗୋଟେ ଛୋଟିଆ ଗାଁଟିଏ। ସେ ଗାଁରେ ଆମର ସୁନ୍ଦର ମନ୍ଦିରଟିଏ ଅଛି, ଯେଉଁଟାକୁ ମାଧବାନନ୍ଦ ଜୀଉ ମନ୍ଦିର ବୋଲି କୁହନ୍ତି। ଭବ୍ୟ ମନ୍ଦିରଟିଏ। ଏହାକୁ ଗଢ଼ିଥିଲେ ଆମର ତୃତୀୟ ଅନଙ୍ଗ ଭୀମ ଦେବ 13 ସେଞ୍ଚୁରୀ ଏଡ଼ିରେ। ଆଜି ସେଇ ଗୋଟାକ ଏକ୍ସପ୍ଲୋର କରିବା। ଆଉ ଡେରି କରିବାନି, ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଯେଉଁ ଯିବା, ଆପଣଙ୍କୁ ତ ମୁଁ ଆଗରୁ କହିସାରିଛି ଯେ ମାଧବ ଗାଁରେ ମାଧବାନନ୍ଦ ଜୀଉ ମନ୍ଦିରକୁ ଆଜି ଏକ୍ସପ୍ଲୋର କରିବା। ସେ ମାଧବାନନ୍ଦ ଜୀଉ ମନ୍ଦିରର ବିଶେଷତ୍ୱ ହେଉଛି, ଏଠି ଗୋଟିଏ ବଡ଼, ଓଡ଼ିଶାର ସବୁଠାରୁ ବଡ଼ ଆମର ବିଷ୍ଣୁଙ୍କର ବାହନ, ଯିଏକି ଗରୁଡ଼ଙ୍କର ଗୋଟିଏ ଶଙ୍ଖମର୍ମର ପଥରରେ ତିଆରି ମୂର୍ତ୍ତିଟିଏ ଅଛି। ତା ସହିତ ଏଠି ଅଛି ଆହୁରି ଗୋଟିଏ ପ୍ରଭୁ ନୀଳଚକ୍ରର ସାମ୍ପୁଲ ଏଠି ରଖାହେଇଛି, ବହୁତ ପୁରୁଣା। ମୁଁ ତ ଆସି ପହଞ୍ଚିଗଲିଣି, ଚାଲନ୍ତୁ ଭିତରକୁ ଯାଇ ଏକ୍ସପ୍ଲୋର କରିବା। ସାଙ୍ଗମାନେ, ମୋ ପଛରେ ବର୍ତ୍ତମାନ ହେଉଛି ମାଧବାନନ୍ଦଙ୍କର ମନ୍ଦିର, ଯାହାକୁ ଭଗବାନ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ସ୍ଥାନୀୟ ଲୋକ ଏଇଟା ମାଧବାନନ୍ଦ ଜୀଉଙ୍କୁ ଆମର ପ୍ରଭୁ ଜଗନ୍ନାଥଙ୍କର ମାମୁଁଘର ବୋଲି କହନ୍ତି। ତେଣୁ କେତେ ଦୂର ସେଇଟା ସତ ବା ନାହିଁ, ସେଇଟା ଆପଣମାନେ ବିଚାର କରିବେ। ମୁଁ ତ ଜାଣିନାହିଁ, ଯାହା ଲୋକମାନେ କହୁଛନ୍ତି ସେଇଟା ହିଁ ମୁଁ କେବଳ କହୁଛି। ଆସନ୍ତୁ ତାହେଲେ ଭିତରକୁ ଯିବା। ଗୋଡ଼ ହାତ ଧୋଇବା ପାଇଁ ଏଠି ପାଣିର ବ୍ୟବସ୍ଥା ଅଛି। ଗୋଡ଼ ହାତ ଧୋଇକି ଭିତରକୁ ଗଲା ପରେ ମୁଁ ଦେଖିଲି, ଓହ, କି ଭବ୍ୟ ମନ୍ଦିର ସତରେ! ଜଗନ୍ନାଥଙ୍କର ମନ୍ଦିର ଢାଞ୍ଚାରେ ଏଠି ମନ୍ଦିରଟିକୁ ମୁଁ ଦେଖିଲି। ଏଇଟା ମନ୍ଦିରକୁ ମୁଁ ଦେଖିଲି, ଆମର ପଞ୍ଚରତ୍ନ ଡିଜାଇନରେ କରାହେଇଛି। ଯେମିତି ତିନିଟା ବିଲ୍ଡିଂ ଏଠି ରହିଛି, ଗୋଟେ ହେଉଛି ବିମାନ, ଗୋଟେ ଜଗମୋହନ ଆଉ ଗୋଟେ ନାଟ୍ୟ ମନ୍ଦିର। ତାହେଲେ ଭିତରକୁ ଆସନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆଗ ମାଧବାନନ୍ଦଙ୍କୁ ଦର୍ଶନ କରିବା, ତାପରେ ଆସିଲା ପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ସମ୍ମୁଖରେ ପ୍ରଭୁ ମାଧବାନନ୍ଦ, ଯେଉଁଟାକି ଆମର କୁହାଯାଏ ବିଷ୍ଣୁଙ୍କର ଅବତାର ବୋଲି। ମାଧବାନନ୍ଦଙ୍କୁ ଦର୍ଶନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ମୁଁ ବି ନେଉଛି। ଜୟ ପ୍ରଭୁ ମାଧବାନନ୍ଦ, ଜୟ ହୋ, ଜୟ ହୋ, ଜୟ ହୋ। ସାଙ୍ଗମାନେ ଆସନ୍ତୁ, ଏଠି ଯିଏ ମାଧବାନନ୍ଦଙ୍କର ପୂଜକ ପଣ୍ଡିତ ଭାଇନା ଆମର ପାଖରେ ଅଛନ୍ତି। ଭାଇନା, ନାଁ କ'ଣ?
ସୁଭାଷ ଚନ୍ଦ୍ର ପୁଷ୍ପାଳ।
ସୁଭାଷ ଚନ୍ଦ୍ର ପୁଷ୍ପାଳ। ସୁଭାଷ ଭାଇନା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଚ୍ଛା ଭାଇନା, ଇଏ ମାଧବାନନ୍ଦଙ୍କ ବିଷୟରେ ଆପଣ କିଛି ଦିପଦ କୁହନ୍ତୁ ଆମର ଦର୍ଶକମାନଙ୍କୁ।
ଇଏ ଜଗନ୍ନାଥଙ୍କର ମାମୁଁଘର ମାଧବାନନ୍ଦ ଶ୍ରୀଜୀଉ। କାଳିଆଗଡ଼ ସେ ପାଖରେ ଗରୁଡ଼ ବସନ୍ତି ଏଠି।
ମାଧବାନନ୍ଦ ଜୀଉଙ୍କୁ ଦର୍ଶନ କଲା ଭିତରେ ମୁଁ ଦେଖିଲି ପ୍ରଭୁଙ୍କର ଚାରି ହାତ, ଯେମିତି ଆମର ବିଷ୍ଣୁଙ୍କର ଚାରି ହାତ, ଠିକ୍ ତାଙ୍କରି ଯେହେତୁ ଇଏ ପ୍ରତିମୂର୍ତ୍ତି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ବିଦ୍ୟମାନ ଆମର ସିଂହାସନରେ। ସମ୍ମୁଖରେ ତାଙ୍କର ବାହନ ଆମର ଗରୁଡ଼ଙ୍କର ଷ୍ଟାଚୁ ଅଛି। ଗରୁଡ଼ ଏଠାରେ ଓଡ଼ିଶାର ସବୁଠାରୁ ଉଚ୍ଚତମ ଗରୁଡ଼ ରଖାହେଇଛି। ଏଠି ଯାହା ପ୍ରଥା ଅଛି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରଥମାଷ୍ଟମୀକୁ ଏଇଠାରୁ ହିଁ ମାମୁଁ ଘରୁ ତାଙ୍କ ପାଇଁ ନୀତିକାନ୍ତି ଯାହା ଲୁଗାପଟାଠୁ ଆରମ୍ଭ କରି ଭାର ପର୍ଯ୍ୟନ୍ତ ତାଙ୍କ ପାଖକୁ ପଠାଯାଏ ପୁରୀ ଜଗନ୍ନାଥଙ୍କ ପାଖକୁ। ଇଏ ହେଉଛି ସେଇ ମନ୍ଦିର, ସେଇ ପୁରାତନ ମନ୍ଦିର, ଯାହାକୁ ଆମେ ମାଧବାନନ୍ଦ ଜୀଉ ମନ୍ଦିର ବୋଲି କୁହାଯାଏ। ଏଇଟା ନିଆଳି ଠାରୁ ଆପଣଙ୍କର ଯଦି ଆସିବେ ତାହେଲେ 5 କିଲୋମିଟର ପନିମାଳ, ପନିମାଳ ପରେ ଆପଣ ମାଧବ ଗାଁ ଭିତରେ ଏ ମନ୍ଦିରଟି ଅବସ୍ଥିତ। ଏଠି ପ୍ରଭୁ ବିଷ୍ଣୁଙ୍କର ବାହନ ଗରୁଡ଼କୁ ସ୍ଥାପନା କରାଯାଇଛି। ଦେଖନ୍ତୁ, ଠିକ୍ ସମ୍ମୁଖରେ ମାଧବାନନ୍ଦଙ୍କୁ ଆପଣ ଦେଖିପାରିବେ। ମନ୍ଦିରର ଜଗମୋହନରେ ମୁଁ ଦେଖିବାକୁ ପାଇଲି ମା ଦୁର୍ଗାଙ୍କର ଷ୍ଟାଚ୍ୟୁ। ମା ଦୁର୍ଗା ଏଠି ପୂଜା ପାଉଛନ୍ତି। କୁହାଯାଏ ଯେ ମା ଦୁର୍ଗା ହେଉଛନ୍ତି ପ୍ରଭୁ ମାଧବଙ୍କର ବା ମାଧବାନନ୍ଦ ଜୀଉଙ୍କର ଭଉଣୀ ବୋଲି, ତେଣୁ ତାଙ୍କୁ ଏଠାରେ ପୂଜା କରାଯାଏ। ସମ୍ମୁଖରେ ରଖାହେଇଛି ସୁଦର୍ଶନ ଚକ୍ର। ଏତଦ୍ ବ୍ୟତୀତ ମୁଁ କାନ୍ଥରେ ଦେଖିବାକୁ ପାଇଲି ଦଶାବତାର, ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଦଶାବତାର ଖୋଦିତ ହେଇଛି। ତା ସହିତ ତାଙ୍କର ଅନନ୍ତ ଶୟନ, ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନର ମୁଦ୍ରାରେ ମୁଁ ଦେଖିବାକୁ ପାଇଲି। ମନ୍ଦିରଟି 13 ସେଞ୍ଚୁରୀ ଏଡ଼ିରେ ଆମର ତୃତୀୟ ଅନଙ୍ଗ ଭୀମ ଦେବ ରାଜା ଥିଲେ, ସିଏ ତାକୁ ନିର୍ମାଣ କରିଥିବାର ପ୍ରମାଣ ଏଠି ରହିଛି। ଏ ମନ୍ଦିରର ଆଉ ଜଣେ ପୂଜକ ନନା ଅଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା ମନ୍ଦିର ବିଷୟରେ। ନନା, ଆପଣଙ୍କ ନାଁଟା?
ଗୋବିନ୍ଦ ପଶୁପାଳକ।
ଆଚ୍ଛା ନନା, ଏ ମନ୍ଦିର ବିଷୟରେ ଆପଣ କ'ଣ ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ଆଜ୍ଞା, କହିବା କ'ଣ, ସେ ତ ବହୁତ ଅଛି। ଗୋଟେ ଜିନିଷ ହେଉଛି, ଇଏ ଯେଉଁ ଠାକୁର ଏଇଠି ଅଛନ୍ତି, ତାଙ୍କର ନାଁ ଚାରି ଯୁଗରେ ଗୋଟିଏ। ଜଗନ୍ନାଥଙ୍କର ନାଁ ଗୋଟେ ସେ ଯୁଗରେ, କୃଷ୍ଣ ଦ୍ୱାପର ଯୁଗରେ, ରାମ ତ୍ରେତୟା ଯୁଗରେ, କିନ୍ତୁ ୟାଙ୍କର ଚାରି ଯୁଗରେ ଗୋଟିଏ ନାଁ। ପ୍ରଥମେ ଇଏ ଥିଲେ ଇନ୍ଦ୍ରଙ୍କର ଖଟୁଳି ଦେବତା। ପରବର୍ତ୍ତୀ ଅବସ୍ଥାରେ ରାବଣ ଯେତେବେଳେ ଇନ୍ଦ୍ରପଦ ଆଶାରେ ଆକ୍ରମଣ କଲା ସ୍ୱର୍ଗପୁର, ତାଙ୍କ ଭାଇ ବିଭୀଷଣ ତାକୁ ନେଇ ଆସିଲେ, ଲଙ୍କାରେ ଥିଲେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ, ତ୍ରେତୟାରେ ଯେତେବେଳେ ତାଙ୍କର ସରିଗଲା ସବୁ, ଅସୁରଙ୍କର ବଂଶ ଲୋପ ପାଇଗଲା, ସେ ଚିନ୍ତା କଲେ ଯେ ତା ଯୋଡ଼ିଏ ଭାଇ ଆଉ ଥିଲେ, ସେ ତାଙ୍କୁ ଆଣିକିରି ପ୍ରାଚୀ ପାଖରେ ରଖିଲେ। ତାଙ୍କର କାମ ହେଲା ସେ ସବୁ ସମୟରେ ପ୍ରାଚୀରେ ସ୍ନାନ କରନ୍ତି, ସକାଳେ ପୂଜା କରନ୍ତି, ଠାକୁରଙ୍କୁ ପାଣିରେ ବୁଡ଼େଇ ଦେଇକି ଯାଆନ୍ତି, କାଳେ କିଏ ନେଇଯିବ ତାଙ୍କ ଠାକୁର। ତେଣୁ ଏଇଭଳି ଭାବରେ ସେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଦ୍ୱାପର ଯୁଗରେ ଯେତେବେଳେ ସ୍ୱର୍ଗାରୋହଣ କଲେ ଯୁଧିଷ୍ଠିର, ଏଇଟା ବର୍ଣ୍ଣନା କରାହେଇଛି, ମୁଁ ଆପଣଙ୍କୁ କହୁଛି କେଉଁଠୁ ନା ସ୍ୱର୍ଗାରୋହଣ ପର୍ବ ମହାଭାରତରେ। ଯୁଧିଷ୍ଠିର ସ୍ୱର୍ଗାରୋହଣ କଲାବେଳେ ଆସି ଏଇଠି ହେଇଛନ୍ତି, ସନ୍ଧ୍ୟା ହେଇଯାଇଛି।
ଆଚ୍ଛା, ଏଇଠି ସନ୍ଧ୍ୟା ହେଇଗଲା?
ଆଜ୍ଞା।
ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ଯୁଧିଷ୍ଠିର ହେଉଛି ରାମ ଭକ୍ତ, ଶ୍ରୀକୃଷ୍ଣ ଭକ୍ତ। ତେଣୁ ସିଏ କ'ଣ କଲେ, ତାଙ୍କ ଭାଇ ତାଙ୍କ ସାଙ୍ଗରେ ଥାନ୍ତି ରୋମଶ ଋଷି। ସେ ସେଠୁ କହିଲା, ଏଇ ତ ରାତି ହେଇଗଲା, ଏଇଠି ରାତି ପାଇଲେ ତ ୟାଙ୍କର ନାରାୟଣ ମୂର୍ତ୍ତି ଆବଶ୍ୟକ, କ'ଣ କରାଯିବ? ସହଦେବ ଧ୍ୟାନରେ ବସି ଜାଣିପାରିଲେ ଯେ ପ୍ରାଚୀ ଗର୍ଭ ଭିତରେ ଏ ଠାକୁର
ଲୁଚେଇକି ରଖାହେଇଛି।
ଇଏ ମାଧବ କହିଲେ ହେଉଛି ନାରାୟଣ ମୂର୍ତ୍ତି। ଆଉ ଏ ମୂର୍ତ୍ତିକି ଆପଣ ଦେଖିବେ, ତିରୁପତି ମୂର୍ତ୍ତିକି ଦେଖିବେ, ଆପଣଙ୍କର ବିଠଲ ଦେବଙ୍କ ମୂର୍ତ୍ତିକି ଦେଖିବେ ମହାରାଷ୍ଟ୍ରରେ, ଏବଂ ଏଠି ଅଲାରନାଥଙ୍କୁ ଦେଖିବେ, ପ୍ରାୟ ଇକ୍ୱାଲ୍। ସେଠୁ ସେ କ'ଣ କଲେ ନା, ଯେତେବେଳେ ୟାଙ୍କୁ ପାଇଲେ, ତାଙ୍କୁ ପୂଜା କରୁଛନ୍ତି ସକାଳୁ ସକାଳୁ। ସେଇ ସମୟରେ ସେ ଅସୁରଙ୍କର ବେଳ ହୋଇଛି, ସେ ଆସି ଗାଧେଇବେ ଏବଂ ଠାକୁରଙ୍କୁ ପୂଜା କରିବେ। ସେ ଗାଧେଇକି ପାଣିରେ ବୁଡ଼ି ଦେଖିଲା ବେଳକୁ ଠାକୁରଙ୍କର କିଛି ନାହାନ୍ତି। ସେ ଚିନ୍ତା କଲା, ମୋ ଠାକୁରକୁ କିଏ ନେଇଗଲା, ସେ ତ ଅସୁର। ବୁଝିଲା ଜଙ୍ଗଲ ଯାକ ଗଲାବେଳକୁ ଯୁଧିଷ୍ଠିର ଅଛି ପୂଜା କରୁଛନ୍ତି, ଭୀମ ଗଦା ଧରିକି ତାଙ୍କର ଦ୍ୱାରପାଳ ଅଛନ୍ତି। ହେଇ ଜବରଦସ୍ତ କଲା, ମୋ ଠାକୁରଙ୍କୁ ନେଇଯିବି ଜାଣିଲୁ। ତାଙ୍କର ଏଇଥିରୁ ଯୁଦ୍ଧ ହେଲା। ଯୁଦ୍ଧରେ ସେ ମଲା ସେଠି, ସେ ଅସୁର ସେଠି ମଲା, ଯେଉଁଟାକୁ ପରବର୍ତ୍ତୀ ଅବସ୍ଥାରେ ଭୈମାସୁର ବୋଲିକିରି କହିଲେ। ସେ ମଲା ପରେ ପାଣ୍ଡବମାନେ କ'ଣ କଲେ, ତାଙ୍କର ତ ଲକ୍ଷ୍ୟ ହେଉଛି ତୀର୍ଥକ୍ଷେତ୍ର ସ୍ଥାପନ କରିବା। ଏଇଟାକୁ ସେ ବିଷ୍ଣୁ କ୍ଷେତ୍ର, ନାରାୟଣ କ୍ଷେତ୍ର, ପାଣ୍ଡବ ତୀର୍ଥ ଇତ୍ୟାଦି ଇତ୍ୟାଦି ତିନି ଚାରି ନାଁରେ ତାଙ୍କୁ ସବୁ ସ୍ଥାପନ କରିଦେଲେ ଏଇଠି। ଏଠୁ ବ୍ରାହ୍ମଣ ଆସିଲେ, ବ୍ରାହ୍ମଣ କିଛି ନଥିଲେ କିଛି, ଜଙ୍ଗଲ ଥିଲା। ଇଏ ଯାଇକିରି ଆସିଲେ କାନ୍ୟକୁବ୍ଜରୁ। ଏଠି ଆସିକିରି ପୂଜା ପୂଜି ଇତ୍ୟାଦି ସବୁ ମନ୍ଦିର କରାହେଲା, ସବୁ କରାହେଲା ସବୁ।
ତାପରେ ରାଜା ସବୁ ମନ୍ଦିର ତିଆରି କଲେ, ମନ୍ଦିର କରିକି ସେଠି ପୂଜା ପାଉଛନ୍ତି ସେବେଠାରୁ।
ସେଇଆ।
ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନନା, ଏତେ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କ ପାଇଁ ଦେଲେ। ପ୍ରାଚୀ ନଦୀ କୂଳରେ ମାଧବ ଗାଁରେ ମାଧବାନନ୍ଦଜୀଉ ମନ୍ଦିର, ଭବ୍ୟ ମନ୍ଦିରଟିଏ, ସୁନ୍ଦର, ଅତି ସୁନ୍ଦର ମନ୍ଦିରଟିଏ। ଯେମିତି ପୁରୁଣା ମନ୍ଦିର ସବୁ ତିଆରି ହେଇଛି ଅନ୍ୟ ଜାଗା ଗୁଡ଼ାକରେ, ଠିକ୍ ସେଇ ଢାଞ୍ଚାରେ ଏଇଟା ତିଆରି ହେଇଛି। ମୁଁ ଦର୍ଶନ କଲି ମାଧବାନନ୍ଦ ଜୀଉ, ତାପରେ ଗରୁଡ଼ଙ୍କୁ ଦର୍ଶନ କଲି, ତାପରେ ଆସିଲି ମା ଦୁର୍ଗାଙ୍କୁ ଦର୍ଶନ କଲା ପରେ ବେଢ଼ା ପରିକ୍ରମା କରିବା ପାଇଁ ଯେତେବେଳେ ବୁଲିଲି, ଦେଖିଲି ଏଠି ଗୁଡ଼ିଏ ପାର୍ଶ୍ୱ ଦେବାଦେବୀଙ୍କି ରଖାହେଇଛି। ଆର୍କିଟେକ୍ଚର ବହୁତ ସୁନ୍ଦର ଆର୍କିଟେକ୍ଚର ହେଇଛି।
ଆପଣମାନେ ଯଦି ଦେଖିବେ ମନ୍ଦିରଟି, ଜାଣିଯିବେ ଯେ ଏ ମନ୍ଦିରଟି ପ୍ରଭୁ ବିଷ୍ଣୁଙ୍କୁ ସମର୍ପିତ। ତେଣୁ ଆପଣଙ୍କର ସ୍ୱତଃ ମଥାନତ ହେଇଯିବ। ଅତି ଭବ୍ୟ ମନ୍ଦିରଟିଏ। ଏହାର ଦେଖିବେ ଠିକ୍ ଅପୋଜିଟ୍ ପୂର୍ବ ପଟେ ଆପଣ ପଶିବେ ଯଦି ଏ ମନ୍ଦିରକୁ, ପଶ୍ଚିମ ପଟେ ବା ଠାକୁରଙ୍କର ଠିକ୍ ବିଗ୍ରହର ପଛପଟେ ମନ୍ଦିରର ଆପଣ ଦେଖିବେ ଆପଣଙ୍କର ନରସିଂହ ମୂର୍ତ୍ତିଟିଏ ରଖାହେଇଛି। ପ୍ରଭୁଙ୍କର 10 ଅବତାର ଭିତରୁ ଗୋଟିଏ ଅବତାର ହେଉଛି ନରସିଂହ ଅବତାର। ତେଣୁ ଆପଣ ଦେଖିବା ପାଇଁ ବରାହ ଦେଖିବାକୁ ପାଇବେ, ବରାହଙ୍କୁ ରଖାହେଇଛି। ତେଣୁ ମନ୍ଦିରରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ପୁରୁଣା, ଯେମିତି ପୁରୀ ମନ୍ଦିର ଆଉ କୋଣାର୍କ ମନ୍ଦିର, ବରାହ ମନ୍ଦିର, ସେମିତି ପୁରୁଣା ମନ୍ଦିରରୁ ଗୋଟିଏ ଏଠି ରହିଛି। ଚାଲନ୍ତୁ, ପରିକ୍ରମା ଭିତରେ ଦେଖିଲି ବେଢ଼ା ଭିତରେ ଶିବଙ୍କର ଗୋଟିଏ ମନ୍ଦିର ଅଛି। ଚାଲନ୍ତୁ ଶିବଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ନରସିଂହଙ୍କୁ ମୁଁ ଦେଖିକି ମୁଣ୍ଡିଆଟିଏ ମାରିଲି, ଆଶୀର୍ବାଦ ନେଇକି ମୁଁ ପରିକ୍ରମା କମ୍ପ୍ଲିଟ୍ କଲି। ଆଜି ତ ଭିଡ଼ିଓଟି ବନ୍ଦ କରିବାକୁ ପଡ଼ିବ, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସୁସ୍ଥ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।